Well, hello and welcome, movie lovers. ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସାହିଲ, ଆପଣମାନେ ଦେଖୁଛନ୍ତି ସାହିଲ ଓଡ଼ିଆ ରିଭ୍ୟୁ। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମାର ବର୍ଷା ହେବାକୁ ଯାଉଛି। ଗୋଟେ ପରେ ଗୋଟେ ମୁଭିର ପୋଷ୍ଟର ରିଲିଜ୍, ରିଲିଜ୍ ଡେଟ୍ ଆସୁଛି। ଆଜି ମୁଁ ଏହି ମୁଭି ଉପରେ କିଛି ଅପଡେଟ୍ ଦେବି। ତେବେ ପ୍ରଥମ ମୁଭିଟି ହେଉଛି ବୋଉ ବୁଟୁ ଭୂତ। ବାବୁସାନ ମହାନ୍ତିଙ୍କର ଏହି ଚଳଚ୍ଚିତ୍ରର ଗୋଟିଏ ସଙ୍ଗ ଆସିଥିଲା, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା ଏହି ସଙ୍ଗଟି। ଏହି ମୁଭିଟି ଏକ ହରର ମୁଭି, ମାନେ ଭୂତ ମୁଭି। ଏହି ମୁଭିରେ ବାବୁସାନଙ୍କ ମା ଅପରାଜିତା ମ୍ୟାମଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଏହି ବୋଉ ବୁଟୁ ଭୂତ ମୁଭିଟିକୁ ଜୁନ୍ 12 ତାରିଖରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, 3 ବର୍ଷର ବ୍ୟବଧାନ ପରେ ଦମନ ମୁଭିର ଡାଇରେକ୍ଟର ବିଶ୍ୱାଲ ମୌର୍ଯ୍ୟ ନେଇ ଆସୁଛନ୍ତି ଲ୍ୟାଣ୍ଡଫଲ୍ ମୁଭି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସବ୍ୟସାଚୀ ମିଶ୍ର।
ତ ଏଇ ଯୋଉ ଗୋଟେ ସରପ୍ରାଇଜ ଜିନିଷ, ସେଇଥିରେ ବହୁତ ଆଶୀର୍ବାଦ ଆସେ ଯେ ଆରେ, ଗୋଟେ ଭଲ ଫିଲ୍ମ ହଉଛି, ଯାହା ହଉ ଏଇ ଭଲ ଫିଲ୍ମଟା ଭଲରେ ଚାଲି।
अभी मजा आएगा ना भिड़ू।
ପୁଷ୍କରା ପରେ ଏବେ ଲ୍ୟାଣ୍ଡଫଲ୍ ମୁଭିରେ ଦେଖାଯିବେ ସବ୍ୟସାଚୀ ମିଶ୍ର। ଏହି ମୁଭିଟି green screen, visual effect, graphic ଜରିଆରେ ଏହି ମୁଭିଟିକୁ ବନାଯାଉଛି। ଏହିଭଳି ଟେକ୍ନିକ୍ରେ ଓଡ଼ିଶାରେ କୌଣସି ମୁଭି ବନିନି। ପ୍ରଥମ ଥର ପାଇଁ ଏହି ମୁଭିଟି ବନିବାକୁ ଯାଉଛି ଏବଂ 10 କୋଟି ଟଙ୍କାର ବଜେଟ୍ରେ ଏହି ମୁଭିଟି ତିଆରି ହେଉଛି। ଏହି ଲ୍ୟାଣ୍ଡଫଲ୍ ମୁଭିର ଷ୍ଟୋରି ବାତ୍ୟା ଉପରେ ରହିଛି, ମାନେ ଓଡ଼ିଶାରେ ହୋଇଥିବା ବାତ୍ୟା ଉପରେ ଏହାର ଷ୍ଟୋରିଟି ରହିଛି। ତୃତୀୟ ମୁଭିଟି ହେଉଛି ଲଢ଼େଇ। ଏହି ମୁଭିଟିକୁ ନ୍ୟୁ ୟଙ୍ଗଷ୍ଟର ମାନଙ୍କୁ ନେଇ ବନାଯାଇଛି। ଏହାର ଟିଜରର କଲର ଗ୍ରେଡିଂ ବହୁତ ଭଲ ଥିଲା। ଡାଇରେକ୍ଟର ଅଶୋକ ପତିଙ୍କ ଡାଇରେକ୍ସନରେ ବନିଥିବା ଏହି ମୁଭିଟି ରୋମାଣ୍ଟିକ୍ ଆକ୍ସନ୍ ଟାଇପ୍ର ମୁଭି ହେବାକୁ ଯାଉଛି। ଏବଂ ଚତୁର୍ଥ ମୁଭିଟି ହେଉଛି ଛିରେ ନନି। ଆପଣଙ୍କୁ ଟାଇଟେଲଟା ଟିକେ ଅଖାଡ଼ୁଆ ଲାଗୁଥିବ, କିନ୍ତୁ ସିରିୟସଲି ନାଁଟି ହେଉଛି ଛିରେ ନନି ମୁଭି। ମୁଭିଟିର ନାଁଟି ଏପରି କ'ଣ ପାଇଁ ରଖିଛନ୍ତି ଡାଇରେକ୍ଟର, ମୁଁ ତ କହିପାରିବିନି, କିନ୍ତୁ ଛିରେ ନନି ଇଏ କେଉଁ ଭଳିଆ ନାଁ? ଏଥିରେ ଶୈଳେନ୍ଦ୍ର ଓ ଶିବାନୀ ପରି ଆକ୍ଟର ଅଛନ୍ତି ଆଉ ଏବଂ ଦୀପନବିତ ବି ଅଛନ୍ତି। ଆକ୍ଟର ତ ଭଲ ନେଇଛନ୍ତି। ଏହି ମୁଭିର ଟାଇଟେଲ ଆନାଉନ୍ସମେଣ୍ଟ ହୋଇଥିଲା। ଏଥିରେ ଆନିମେସନ୍ ଦ୍ୱାରା ଟାଇଟେଲ ଆନାଉନ୍ସମେଣ୍ଟଟା ହୋଇଥିଲା ୟୁଟ୍ୟୁବରେ। ନା, ଆନିମେସନଟା ଏତେ ସୁନ୍ଦର ବନେ, ମାନେ ଭଲ ଲାଗିଲାନି। ବଟ୍ ଦେଖିବା ମୁଭିଟି କିପରି ହୋଇଛି, ଆସିଲେ ଜଣାପଡ଼ିବ। ଏଇ ରଜରେ ମୁଭିଟିକୁ ଲଞ୍ଚ କରାଯାଉଛି। ପଞ୍ଚମ ମୁଭି ଅପଡେଟଟି ହେଉଛି ରାଣ୍ଡିପୁଅ ଅନନ୍ତା ଉପରେ। ଏଥିରେ ସବ୍ୟସାଚୀ ମିଶ୍ର ମୁଖ୍ୟ ଭୂମିକାରେ ଅଛନ୍ତି। ବ୍ୟାସକବି ଫକୀରମୋହନଙ୍କ କାହାଣୀ ଉପରେ ଏହି ଚଳଚ୍ଚିତ୍ରଟିକୁ ବନାଯାଇଛି। ଏଥିରେ ସବ୍ୟସାଚୀକୁ ମୋଟା ହେବାକୁ ପଡ଼ିଥିଲା। ଏହି ମୁଭିଟି 2025ରେ ଆସିବାକୁ ଯାଉଛି। ଏବଂ ଲାଷ୍ଟ ଅପଡେଟଟି ଥିଲା ରାବଣ ମୁଭି ଉପରେ। ଏହାର କାମ ବହୁତ ଜୋରସୋରରେ ଚାଲୁଛି। ଆଶା କରାଯାଉଛି ଏହି ରଜରେ ରିଲିଜ୍ ହେବା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଏ ମୁଭିଟି ରିଲିଜ୍ କରାଯାଉଛି କି ପୋଷ୍ଟପୋଣ୍ଡ କରାଯାଉଛି, ଏହାର ଉତ୍ତର ତ ଅନୁପମ ପଟ୍ଟନାୟକ ଦେଇପାରିବେ।